Good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଜବରଦସ୍ତ ସୁନ୍ଦର ରେସିପିଟେ ବନେଇକି ଦେଖାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଚାଉଳକୁ ବତୁରେଇକି ନେଇଯାଇଛି, ସେଥିରେ ଅଦା ଟିକେ, ରସୁଣ ଆଉ ଟିକେ ଜିରା ଦେଇକି ପାଣି ଟିକେ ପକାଇ ଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ପିଠଉ ଟିକେ ବାଟିକି ନେଇଯାଇଛି। ଚାଉଳ, ଅଦା, ଜିରା, ରସୁଣ। ଆପଣ ଚାହିଁଲେ ଲଙ୍କା ଦେଇପାରିବେ, କିନ୍ତୁ ଆମର କେହି ଲଙ୍କା ଖାଆନ୍ତିନି, ସେଥିପାଇଁ ମୁଁ ଲଙ୍କାକୁ ସ୍କିପ୍ କରିଦେଇଛି। ଏବେ ଦେଖନ୍ତୁ, ଏଇଟା କ'ଣ? ଏଇଟା ଜାଣିଥିବେ, ଏଇଟା ଜହ୍ନି। ୟାକୁ ଏବେ ମୁଁ କାଟିକିନା ନେଇଯିବି। ଦେଖନ୍ତୁ ମୁଁ କେମିତି କ'ଣ କାଟୁଛି। ତାପରେ ଏଥିରେ କ'ଣ ରେସିପି ବନାଉଛି। ମୁଁ ଏବେ ଜହ୍ନିରୁ ଚୋପାକୁ ଭଲ ଭାବରେ କାଟି ଦେଇକି ତାକୁ ପାଣି ଭିତରେ ଧୋଇ ଦେଇଛି। ତାକୁ ତାପରେ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଦେଖନ୍ତୁ କେମିତି ତାକୁ କାଟିକି ରଖୁଛି। ଦେଖନ୍ତୁ, ମୁଁ ଜହ୍ନି ସବୁ କାଟିଦେଲି। ଆଉ ଏବେ ସେଇ ଯେଉଁ ପିଠଉ ବାଟିକି ରଖିଥିଲି, ସେଥିରେ ଟିକେ ହଳଦୀ ପକାଇ ଦେଇଛି। ତାପରେ ଟିକେ ଲୁଣ ଦେଇଦେଉଛି ଆଉ ଟିକେ ଲଙ୍କାଗୁଣ୍ଡ ଏବେ ପକାଇଦେବା। ୟାକୁ ତାପରେ ଭଲ ଭାବେ ମିକ୍ସ କରିକି ନେଇଯାଉଛି। ଏପଟେ ତାୱା ବସାଇ ଦେଇଥିଲି, ତାୱା ଏପଟେ ପୁରା ତାତିଗଲାଣି, ସେଥିରେ ତେଲ ପକାଇ ଦେଉଛି। ତାୱା ତାତିଗଲା ପରେ ମୁଁ ଯେଉଁ ପିଠଉରେ ସବୁ ଗୋଳେଇକି ରଖିଥିଲି, ସେଥିରେ ଜହ୍ନିକୁ ବୁଡ଼େଇକିନା ତାକୁ ତାୱା ଉପରେ ଦେଇଦେଲି। ଦେଖନ୍ତୁ ମୁଁ କେମିତି କରୁଛି। ଆମର ଏମିତି ଚାଉଳରେ ସବୁ ପ୍ରକାରର ପରିବାକୁ କରାଯାଏ, ଯେମିତିକି ଆଳୁ ବି ଦେଇକି ଭଜାଯାଏ, ଜହ୍ନି ହେଉ କିମ୍ବା ବାଇଗଣ ହେଉ। ଭଲ ଲାଗେ ଏଇଟା, ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ଚାହିଁଲେ ଏମିତି କରିକି ଖାଇବେ କି କରିକି ଯଦି ବି ଖାଉଥିବେ ତାହେଲେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଏମିତି କରିକି ସବୁ ତାୱାରେ ସଜାଡ଼ି ଦେଲି। ଏବେ ମୁଁ ସେଥିରେ ଢାଙ୍କି ଦେଉଛି, ଯାହାଫଳରେ ସେ ଭଲସେ ସିଝିଯିବ। ସିଝିଗଲା କିଛି ସମୟ ପରେ ମୁଁ ପୁଣି ଢାଙ୍କିଟା କାଢ଼ି ଦେଇକିନା ତାକୁ ଲେଉଟେଇ ଦେଉଛି ଭଲସେ। ଦେଖନ୍ତୁ, ଏଟା ତୁଣ ପିଠଉଟା ତ ସେଥିପାଇଁ ଲାଗିଯାଇଥିଲା, ତେଣୁ ଲେଉଟେଇଲା ପରେ ତାକୁ ଭଲସେ ଅଲଗା କରିଦେବା। ଏବେ ଆର ପଟଟା ଭଲ ଭାବରେ ତେଲ ଦେଲେ ନାଲି ହେଇଯିବ। ଏବେ ପୁଣି ଥରେ ତାକୁ ଢାଙ୍କି ଦେଉଛି, ଯାହାଫଳରେ କି ସେ ଭଲ ଭାବରେ। ଏବେ ଦେଖନ୍ତୁ, ସବୁ ଜହ୍ନି ଭଲରେ ସିଝି ସାରିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ରେଡ଼ି ହେଇଗଲା ଆମର ଜହ୍ନି ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ବି ଏଇଟା ବହୁତ ଟେଷ୍ଟି ଲାଗେ। ଆମର ରୋଷେଇବାସ ସରିକି ଖିଆପିଆ ସରିଗଲା। ଫାଇନାଲି ଦେଖନ୍ତୁ ମୁଁ ରେଡ଼ି ହେଇଛି। କୁଆଡ଼େ ଯିବା ପାଇଁ ରେଡ଼ି ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଆମେ ଗୋଟେ ଜାଗାକୁ ଯାଉଛୁ। ନିହାତି ଆପଣମାନେ ଦେଖନ୍ତୁ, ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଠି ଆମର ନଣନ୍ଦ ବନିତା, ଆମ ଦାଦାଙ୍କର ଝିଅ, ଆଉ ଇଏ ହେଉଛନ୍ତି ଦିଅର ଦୀପକ। ହାଇ କୁହ। ଆଉ କ'ଣ କେମିତି ଅଛ କୁହ ବନିତା, ଭଲ ଅଛ?
ଆଜ୍ଞା, ଆପଣଙ୍କ ଦୟାରୁ ଦୁଃଖେ ସୁଖେ ଅଛୁ ଆଉ କଣ।
ଆମକୁ ଦେଖିକି କେତେ ଖୁସି?
ହଁ, ବହୁତ ଖୁସି ଲାଗୁଛି।
ଖୁସି ଅଛ?
ଆଜ୍ଞା।
ଆଉ କ'ଣ କୁହ, ଦେହ ପା ଠିକ୍ ଅଛି ତ?
ସବୁ ଠିକ ଠାକ।
ଆମେ ଆସିଛୁ ଆଜି କ'ଣ ପାଇଁ ନା ଆଜି ୟାଙ୍କର ଶ୍ରାଦ୍ଧ ଖିଆ ଅଛି ଆଉ ପିଠା ଭାର ନେଇକି ଆସିଛୁ। ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବନିତାଙ୍କ ଘରକୁ। ହଉ, ଆଉ ଦେଖି ଚାଲନ୍ତୁ କେମିତି କ'ଣ ତାଙ୍କର ଚାଲୁଛି କାର୍ଯ୍ୟକ୍ରମ। ଆମେ ଆସିଛୁ ସବୁ ବାରିପଟକୁ। ଦେଖନ୍ତୁ ତାଙ୍କର କେତେ ଆମ୍ବ ଫଳିଛି। ଆମ୍ବ ତୋଳ ଏ କି ଛୋଟ ଗୁରୁଡ଼ି ଆମ୍ବ ଗୁଡ଼ାକ ଖଟା ଲାଗିବ। ସେତିକି। ଖୁଡ଼ି, ଏପଟକୁ ହାଇ କହିଦିଅ। ଦେଖନ୍ତୁ, ଏଇଠି ତାଙ୍କର ଗୋଟେ ଛୋଟ ଘୋଡ଼ା ଅଛି।
ନା ନା, ଇଏ ଘୋଡ଼ା ନୁହେଁ, ଗୋଟେ ଛୋଟ ବାଛୁରୀ, କସରା ବାଛୁରୀଟା। ଦେଖି ତା ମୁହଁ ଦେଖି। ଏଇଟା ଲଗେଇଲେ ଇଏ। ଇ ବାପାରେ, ଇଏ ପୁଣି ଏବେଠୁ ମାରଣା ହେଲାଣି।
ତମ ଫଟୋ ଏଇଠି।
ଏଠି ସେମାନେ ସବୁ ଆଲବମ୍ ଭିଡ଼ିଓ ଦେଖୁଛନ୍ତି। ଆଲବମ୍ ଭିଡ଼ିଓ ନୁହେଁ, ଆଲବମ୍ ଫଟୋ ଦେଖୁଛନ୍ତି।
ତମ ଫଟୋ
ଓଲଟା ଦେଖା, ଆର ବାଗି ଦେଖ।
ଆଉ ଏପଟେ
ଏଇଠି।
କୃଷ୍ଣା କାହ୍ନା।
ଏଇଆଡ଼େ ଆଡ଼।
ଏମାନଙ୍କ ଖେଳ ତ ସରିଗଲା।
ଖେଳ ଖେଳ, ନାଚ, ଡିଜେ ଡିଜେ। ଏଇଠି ଆସିଲା ଆସିଲା, ଇଆଡ଼େ ଦେଖ।
ଓହୋ, ଏଇଟା ମୁଁ ତ
DJ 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 Kanha DJ DJ.
ତାର ଏଇନେ ମନ ନାହିଁ ଡ୍ୟାନ୍ସ କରିବା ପାଇଁ। ହେଲା ହେଲା, ଜମା ପିଆଇ ଦବନି। ନାଇଁ, ହାତ ବୁଡ଼ାନି, ଭାବୁଛି ପାଣି। ସ୍ପ୍ରାଇଟ୍ର କି ମଜା ନାଇଁ।
ସିଦ୍ଧାନ୍ତ ଦେଖିଲା ହସୁଛି।
ସ୍ପ୍ରାଇଟ୍, ସ୍ପ୍ରାଇଟ୍।
Sprite Sprite chair.
cheers cheers. ନାଇଁ ଗୋ, ଦିଅ ଦିଅ।
କିଛି ପିଉନି।
ଏ ମା, ଏ ମାଲୋ ମୁହଁ। ତମେ ଆଗ ଖାଅ।
ହଁ, ସେ ଆଗ କହିବେ ନା।
ହଁ।
ହଁ।
ପ୍ରିନ୍ସକୁ ଟିକେ ଖୋଇଦିଅ, ଖାଇଦେ ଆ।
ଇ ନାଣ୍ଡୁ ଖାଇଲା ରେ।
ବନିଙ୍କ ଯା ଆଉ ତାଙ୍କ ବୋଉ, ମୁଁ, ଆମେ ସମସ୍ତେ ମିଶିକି ଏବେ ବନିଙ୍କୁ ପିଠା ଖୁଆଇ ଦେଉଛୁ। ଦେଖନ୍ତୁ, ସବୁ ପ୍ଲେଟ୍ରେ ରେଡ଼ି କରିକି ଆଣିଛନ୍ତି। ମିଠା ପିଠା, କଦଳୀ ଆଉ କାକରା ପିଠା, ବରା, ଆଳୁଚପ ଏମିତି ସବୁ ଘରୁ କରିକି ନିଆ ହେଇଥିଲା। ଆମେ ସବୁ ମିଶିକି ତାଙ୍କୁ ଖୁଆଇ ଦେଉଛୁ।
ତୁ ଦଉନା। ଖାଇବୁ, ତୁ ଦଉନୁ।
ଆ
ଖାଇଦେ।
ହଁ, ବାହାରେ ଥିଲେ ତ କେତେବେଳୁ ବାହାରିଲେଣି।
କି ଚାହା କରିଦଉଛି, ମୁଁ ଯାଉଛି ମୁଁ।
ନାଇଁ ନାଇଁ, ଚାହା ଖାଇବୁନି ଆଉ।
କରିଦଉଛି ଯାଉଛି ଟିକେ।
ନାଇଁ ନାଇଁ, କିଏ ଆଉ ଖାଇବ? ସେ ଡ୍ରାଇଭର ଖାଇବେନି। ସେ ବି ଚାହା ପିଇବେନି।
ମିଠେଇଟା ପୁରା ଗୋଟେ ଖାଇଦିଅ।
ଦେଖନ୍ତୁ, କେତେ ଜୋରସେ ପୁରାପୁରି ବର୍ଷା ଉଠେଇଲାଣି। ଆମେ ଏବେ ତରତର ହେଉଛୁ ଘରକୁ ଯିବା ପାଇଁ।
ବର୍ଷା ବହୁତ ଜୋର।
ଆମେ ଏବେ ସାଙ୍ଗେ ସାଙ୍ଗେ ଘରକୁ ବାହାରୁଛୁ। ହବନି, ଆମେ ବାହାରିଲୁ ନା।
Tata, bye bye. Take care, ଯିବ ଠିକ ସେ ଆଉ।
ହଉ।
ଆଉ ଯାଅ।
ମୁହଁ ନାହିଁ ଉପରକୁ।
ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ଫୁଲ ଗଛ ସଜେଇକି ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଘରକୁ ବାହାରିଲୁଣି, କାହିଁକିନା ଜୋରସେ ବର୍ଷା ଉଠେଇଲାଣି ଆଉ କେଉଁଠି ବର୍ଷା ବି ହେଇପାରେ। ତେଣୁ ଘରେ ଜଲ୍ଦି ପହଞ୍ଚିବାଟା ଭଲ। ଅବଶ୍ୟ ଅଧଘଣ୍ଟେ କି 40 ମିନିଟ୍ ଖଣ୍ଡେ ଲାଗିବ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ।